ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନାଧିକାର ଅଭିଯାନର ରାଜା ଆହ୍ୱାକ। ଆକ୍ଚୁଆଲି ସୀମନ୍ତ କୁମାର ପାତ୍ର ଜଣେ ସୂଚନାଧିକାର କର୍ମୀ ଏବଂ ଓଡ଼ିଶା ସୂଚନାଧିକାର ଅଭିଯାନ ଜଣେ ସଦସ୍ୟ। ବାସ୍ତବରେ ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲୁଛି ଏବଂ ମୁଖ୍ୟତଃ ଭାବରେ ବିଞ୍ଝାରପୁର ବ୍ଲକରେ ଯେଉଁଭଳିଆ ସବୁ ସରକାରୀ ଜରିଆରେ ଦୁର୍ନୀତି ହେଉଛି, ସେ ସୂଚନା ଅଧିକାର ଆଇନ ବଳରେ ଏ ତଥ୍ୟ ସବୁ ହାସଲ କରି ଲୋକଲୋଚନ ଆଣନ୍ତି ଏବଂ ଅନେକ ଅଭିଯୋଗ ବି ସେ କରିଛନ୍ତି, ଲୋକାୟୁକ୍ତରେ ମଧ୍ୟ ବି କେସ୍ କରିଛନ୍ତି ଯେଉଁ ଦୁର୍ନୀତି ହେଇଛି ତା'ର ତଦନ୍ତ କରିବା ପାଇଁ। ବାସ୍ତବରେ ଆଜି ଏଇ ଯେଉଁ ଘଟଣା ଘଟିଛି, ସୀମନ୍ତକୁ ବାରମ୍ବାର ଭାବରେ ଧମକ ଦିଆହେଇଛି ବିଜେଡ଼ି ଦଳ ତରଫରୁ। ତାଙ୍କୁ ଆଟାକ୍ କରିବା ପାଇଁ ବି ଧମକ ଦିଆହେଇଛି, ତାଙ୍କୁ କାମ ବନ୍ଦ କରିବା ଦିଆଯାଇଛି, ସୂଚନା ଅଧିକାର ଆଇନରେ ତଥ୍ୟ ନ ପାଇବା ପାଇଁ ବି ତାଙ୍କୁ ଧମକ ଦିଆଯାଇଛି ଏବଂ ତାଙ୍କ ନାଁରେ ବହୁତ ଫଲ୍ସ କେସ୍ ବି ଆଗରୁ କରାଯାଇଥିଲା। ଏଇ ଯେଉଁ ଘଟଣା ଘଟିଛି ଯେ ଗୋଟେ ଏନ୍ଆର୍ଜି କାମରେ କେଉଁଭଳି ଭାବରେ ଯେଉଁ ସରକାର ଆଇନ କରିଛନ୍ତି ଯେ ଗରିବ ଶ୍ରମିକମାନଙ୍କୁ ଏ କାମ ଦିଆଯିବ, ଏମାନେ କାମ ନ ଦେଇକରି ମେସିନ୍ ଲଗେଇକିରି, ଜେସିବି ମେସିନ୍ ଲଗେଇକିରି କାମ କରୁଥିଲେ। ତାକୁ ବିରୋଧ କରିବା ଜଣେ ନାଗରିକଙ୍କର କର୍ତ୍ତବ୍ୟ। ସୀମନ୍ତ ସେ ଦୃଷ୍ଟିରୁ ତାକୁ ବିରୋଧ କରିଛନ୍ତି ଏବଂ ଜେଇ ଏବଂ ଜିଆର୍ଏସ୍କୁ ଦୁଇ ଜଣଙ୍କୁ ସେ ଜଣାଇଛନ୍ତି ଯେ ଏଇଭଳି ଭାବରେ ସେଠାରେ ବେଆଇନ କାମ ଚାଲିଛି। ଏଥିରେ କିଛି ଅସୁବିଧା ନଥିଲା, କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହେଇକିରି ବିଜୁ ଜନତା ଦଳର ଗୁଣ୍ଡାମାନେ ସଂଘବଦ୍ଧ ଭାବରେ ତାଙ୍କ ଘରେ ଆସି ସକାଳୁ ପଶି ତାଙ୍କୁ ଯେଉଁ ଆଟାକ୍ କଲେ, ତାକୁ ନେକେଡ଼ଲି ଚଲେଇ ଚଲେଇ ନେଲେ, ନଙ୍ଗଳା କରି ଚଲେଇଲେ, ତାଙ୍କୁ ସେଠି କାମ କରେଇଲେ, ହଇରାଣ କରେଇଲେ ଏବଂ ଯେଉଁ ଫଳରେ ଭାବରେ ତାଙ୍କୁ ଦୀର୍ଘ 3 ଘଣ୍ଟା ଧରିକିରି ଟର୍ଚର କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ରେସ୍କ୍ୟୁ କଲା, ତ ଛାଡ଼ିଲେ ଏବଂ ସେ ଏଫଆଇଆର୍ ଦେଲା ପରେ ବି ମଧ୍ୟ ବି ଏପର୍ଯ୍ୟନ୍ତ ହେଲାଣି ବର୍ତ୍ତମାନ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଏବଂ ପୋଲିସ କହୁଛି ଯେ ଦଫା ଠିକ୍ ହେଇନି, ତାକୁ ଆମେ ବେଲ୍ ତାକୁ ଆରେଷ୍ଟ କରାଯାଇ ପାରିବନି। ଯଦି କାଲି ପୋଲିସ କି ରାସ୍ତାରେ ଲଙ୍ଗଳା କରାଯାଇଯାଏ, ପୋଲିସ କି କାଲି ଯଦି ଟର୍ଚର କରାଯାଏ, ତାହେଲେ ପୋଲିସ ତାଙ୍କୁ ପୋଲିସ ଆରେଷ୍ଟ କରିବ ନାହିଁ କି ଅନ୍ୟ କାହାକୁ? ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ବାରମ୍ବାର ତାଙ୍କ ଉପରେ ଆଟାକ୍ ହେଉଛି, ତାଙ୍କ ଘର ଭିତରେ ପଶି ଆଟାକ୍ କରାହେଉଛି, ସଂଘବଦ୍ଧ ଭାବରେ ଆଟାକ୍ କରାହେଉଛି ଏବଂ ତାଙ୍କ ରାସ୍ତାରେ ଚଲେଇ ନେଉଛନ୍ତି, ସେତେବେଳେ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଏଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଏଥିପାଇଁ ଆମେ ବର୍ତ୍ତମାନ ଆଜି ଏସ୍ପିକି ଆସିଛୁ, ଏସ୍ପିକି ଭେଟିବୁ। ଆମର ଦାବି ହେଉଛି ଯେ ତୁରନ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେହେତୁ ସୀମନ୍ତର ଜୀବନ ପ୍ରତି ବିପଦ ଅଛି, ତାଙ୍କ ପରିବାର ପ୍ରତି ବିପଦ ଅଛି, ଫର୍ଦର ଆଟାକ୍ ହେବାର ଆମେ ସମ୍ଭାବନା ଦେଖୁଛୁ, ତେଣୁ ତାଙ୍କୁ ସୁରକ୍ଷା ଦିଆଯାଉ ବୋଲିକି ଆମେ ଆସି ଦାବି କରିବା ପାଇଁ ଆସିଛୁ। ଯଦି ପୋଲିସ ପ୍ରଶାସନ ଯଦି ପଦକ୍ଷେପ ନ ନିଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଆମର ନିଷ୍ପତ୍ତି ହେଇଛି।
କୁମାର ପାତ୍ର, ଯାଜପୁର ବିଞ୍ଝାରପୁର। ମୋ ଉପରେ ଯେଉଁ ଆକ୍ରମଣ ହେଇଥିଲା, ଅପହରଣ କରିନେଇଯାଇଥିଲେ ମୋତେ ଆମ ଅଞ୍ଚଳର କିଛି ସ୍ଥାନୀୟ ଲୋକ, ତ ସେ ବାବଦରେ ମୁଁ ବିଞ୍ଝାରପୁର ଥାନାରେ ଗୋଟେ ଅଭିଯୋଗ କରିଥିଲି। ଆଜକୁ 6 ଦିନ ହେଇଗଲାଣି, ବିଞ୍ଝାରପୁର ପୋଲିସ ପ୍ରଶାସନ ନା ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଉଛି, ନା ସେମାନଙ୍କୁ ଗିରଫ କରୁଛି, ନା ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଥିଲେ ବିଞ୍ଝାରପୁର ବ୍ଲକରେ ଯିଏ ଥିଲେ କନିଷ୍ଠ ଯନ୍ତ୍ରୀ ଅମୂଲ୍ୟ କୁମାର ତ୍ରିପାଠୀ ଏବଂ ଫତେପୁର ପଞ୍ଚାୟତରେ ଯିଏ ଜିଆର୍ଏସ୍ ଥିଲେ ପ୍ରତିମା ବେହେରା, ତାଙ୍କ ବିରୁଦ୍ଧରେ ତାଙ୍କ ପାଖରେ ମୁଁ ଅଭିଯୋଗ କରିଥିଲି ପ୍ରକଳ୍ପ ସମ୍ପର୍କରେ। ତେଣୁ ତାଙ୍କୁ ଏପର୍ଯ୍ୟନ୍ତ ବିଞ୍ଝାରପୁର ପୋଲିସ ଡାକିକି ତଦନ୍ତ ପରିସରଭୁକ୍ତ କରୁନାହିଁ। ଏବଂ ମୁଁ ଥରେ ଆଇଆଇସିଙ୍କୁ ଭେଟିଥିଲି, ତାଙ୍କୁ ପଚାରିଲି ଯେ ମୁଁ ଯେଉଁ ଅଭିଯୋଗ କରିଥିଲି ତା'ର ଇନକ୍ୱାରି ଏବଂ ତା'ର ତଦନ୍ତ କେତେ ବାଟ ଗଲା। ସେ କହିଲେ, ଦେଖନ୍ତୁ, ଏ କେସ୍ ହେଉଛି ଗୋଟିଏ ବେଲେବୁଲ୍ ଦଫା, ଆପଣ ଯେଉଁ କେସ୍ କରିଛନ୍ତି ସେଇଟା ବେଲେବୁଲ୍ ଦଫା, ବେଲେବୁଲ୍ ଦଫାରେ ଆମେ ସେମାନଙ୍କୁ ଆରେଷ୍ଟ କରିପାରିବୁନୁ, ଆମେ ନୋଟିସ୍ କରିବୁ, ନୋଟିସ୍ କଲା ପରେ ଆମେ ଆରେଷ୍ଟ ପାଇଁ ଚିନ୍ତା କରିବୁ, କିନ୍ତୁ ସେମିତି ଆରେଷ୍ଟ ହେବେ ବୋଲି ସେମିତି କିଛି ସୂଚନା ବା ସେମିତି କିଛି ଆମେ ପ୍ଲାନିଂ କରିନାହୁଁ। ତେଣୁ ସେଥିପାଇଁ ବାଧ୍ୟ ହେଇକି ମୁଁ ଆମର ଯାଜପୁର ଜିଲ୍ଲା ଏସ୍ପିଙ୍କ ପାଖରେ ଗୋଟେ ଦାବିପତ୍ର ଦେବାକୁ ଆସିଛି। ଏବଂ ମୁଁ ଯେଉଁ ସଂସ୍ଥାରେ ଅଛି ଓଡ଼ିଶା କୃଷକ ବିକାଶ ମଞ୍ଚ, ସେଥିରେ ମୋର ସାଥୀମାନେ ବି ଆସିଛନ୍ତି ଏବଂ ମୁଁ ଆଶା ରଖୁଛି ଯେ ଯାଜପୁର ଏସ୍ପି ମୋତେ ନ୍ୟାୟ ଦେବେ। ଯଦି ମୋତେ ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ଆସନ୍ତା 8 ଦିନ ପରେ ଏଇ ଏସ୍ପି ଅଫିସ୍ ସମ୍ମୁଖରେ ଏକ ଗଣଧାରଣା ବା ଆମରଣ ଅନଶନରେ ବସିବି।
ମୋର ନାମ ଶ୍ରୀ ରବୀନ୍ଦ୍ର କୁମାର ଜେନା। ମୁଁ ଓଡ଼ିଶା କୃଷକ ବିକାଶ ମଞ୍ଚର ବିଞ୍ଝାରପୁର ବ୍ଲକରେ ଆମ ଟିମ୍ର ଜଣେ ସୂଚନା ଅଧିକାରୀ, ସୋସିଆଲ ଆକ୍ଟିଭିଷ୍ଟ ସୀମାନ୍ତ କୁମାର ପାତ୍ରଙ୍କୁ ମନରେଗା ଘଟଣା ଉପରେ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ତାର ଘରେ ଆକ୍ରମଣ କଲେ। ଏହା ଏକ ଉଗ୍ରବାଦୀ କାର୍ଯ୍ୟକଳାପ ଭଳିଆ ହେଲା। ତାର ସ୍ତ୍ରୀକୁ ଧକ୍କା ମାଇଲେ, ସାରା ସାହିରେ ଆତଙ୍କ ସୃଷ୍ଟି କଲେ, 2 କିଲୋମିଟର ତାକୁ ଲଙ୍ଗଳା କରି ଚଲେଇ ଚଲେଇ ନେଇକି ଗଲେ ଏବଂ ବାଟ ସାରା ତାଙ୍କୁ ବିଧା ଗୋଇଠା ଚାପୁଡ଼ା ମାରିକି ନେଇକି ଯାଇଛନ୍ତି। ଏବଂ ଯେଉଁ ଜାଗାରେ ମନରେଗା କାମରେ ମସିନ୍ କାମ କରୁଥିଲା, ସେ ଜାଗାରେ ତାକୁ କୋଦାଳ ଦ୍ୱାରା ମାଟି କଟେଇଛନ୍ତି, ମୁଣ୍ଡରେ ମାଟି ବୁହାଇଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାର ଅପଦସ୍ଥ କରିବା କଥା କରାଯାଇଛି। ତାଙ୍କ ପାଖରୁ ଜବତନାମା ନିଆଯାଇଛି, ଅଲେଖା ବଣ୍ଡ କାଗଜରେ ଦସ୍ତଖତ କରାଯାଇଛି ଏବଂ ତାଙ୍କୁ ଯଦି ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଲ୍ ନ ହୁଏ, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ 10 ଲକ୍ଷ ଟଙ୍କା ଦେବା ପାଇଁ।
ତାଙ୍କୁ ଧମକ ବି ଦିଆଯାଇଛି। ତେଣୁ ଏ ପରିସ୍ଥିତି ଭିତରେ ଯେତେବେଳେ ବିଞ୍ଝାରପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇକି ତାଙ୍କୁ ଉଦ୍ଧାର କଲେ ଏବଂ ସେ ସେଇ ଖଣ୍ଡେ ଗାମୁଛା ପିନ୍ଧା ଅବସ୍ଥା ଭିତରେ ବିଞ୍ଝାରପୁର ବ୍ଲକ, ବିଞ୍ଝାରପୁର ଥାନା ଭିତରେ ପ୍ରବେଶ କରିକି ତାଙ୍କର ଲିଖିତ ଅଭିଯୋଗ ଦେଲେ ଏବଂ ଲିଖିତ ଅଭିଯୋଗ ଦେବା ପରେ ସୀମାନ୍ତ ପାତ୍ରଙ୍କର ଅଭିଯୋଗ ଅନୁସାରେ କିଛି ଲୋକଙ୍କ ନାମରେ ମୋକଦ୍ଦମା ରୁଜୁ ହେଲା। କିନ୍ତୁ ଅପରପକ୍ଷରେ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ସୀମାନ୍ତ ପାତ୍ରଙ୍କ ନାଁରେ ST ଆଉ SC ଆକ୍ଟରେ ମୋକଦ୍ଦମା ବି ରୁଜୁ କରାଗଲା। ଇଏ କି ଭଳିଆ ଘଟଣା? ଇଏ ତ ନିଜେ ବର୍ତ୍ତମାନ ଦଳିତ ପତିତ, ବର୍ତ୍ତମାନ ଇଏ ନିର୍ଯାତିତ, ତାର ପରିବାର ବର୍ତ୍ତମାନ ସେଇ ଟୋଟାଲ ଗାଁ ବାଲା ଆତଙ୍କିତ। କିନ୍ତୁ ସେଠି ତାକୁ ଅପହରଣର ଦଫା ଲଗାଗଲା ନାହିଁ, ଆତଙ୍କବାଦର ଦଫା ଲଗାଗଲା ନାହିଁ, ସାଧାରଣ ଦଫା କେବଳ ଖାଲି ଗୋଟିଏ ତାର ମୋବାଇଲ ନେଇଥିବା ଗୋଟେ ଚୋରି ଦଫା ଏବଂ 506 କି ଦଫା, ଆଜ୍ଞା ମୁଁ କହିପାରିବି ନାହିଁ ଏ କି ବି କି ସି କି ଡି, ତେଣୁ ଇଏ ଦଫାରେ ଲଗାଇଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଆମେ କହୁଛୁ ଯେ ତାର ଅର୍ଥ ଗଣତନ୍ତ୍ର ପାଇଁ କ'ଣ କି ଦେଶର ଲୁଟେରାମାନଙ୍କ ବିରୁଦ୍ଧରେ କେହି ପ୍ରଶ୍ନ ଉଠେଇବେ ନାହିଁ? ଇଏ କି ପ୍ରକାର ଘଟଣା? ତାର ଅର୍ଥ ତାକୁ ପୋଲିସ ସମର୍ଥନ, ତାକୁ ପ୍ରଶାସନ ସମର୍ଥନ, ତାକୁ ଗାଁର ଅଞ୍ଚଳର ଯିଏ ଯାହା କରିପାରିଲା ତା ତ କରିଚାଲିବେ, ଗୋଟା କି ପ୍ରକାର ନାହିଁ। ତେଣୁ ଆମର ଶ୍ରୀ ସୀମନ୍ତ କୁମାର ପାତ୍ର ହେଉଛନ୍ତି ଆମ କୃଷକ ସଂଘର ଜଣେ ବରିଷ୍ଠ ନେତା, ଯୁବକ, ଏବଂ ସେ ଆମର ସୂଚନା ଅଧିକାରର ଜଣେ କର୍ମୀ। ତେଣୁ ଆମର କୃଷକମାନଙ୍କ ନାଁରେ ଯେଉଁ ବାଟମାରଣା ହେଉଛି, ସରକାରଙ୍କର ଦେଉଥିବା ଅନୁଦାନ ଏବଂ ସାହାଯ୍ୟ, ତା ବିରୁଦ୍ଧରେ ସିଏ ନାହିଁ ନଥିବା ସେ କ'ଣ କରୁଛି ନା ତାଙ୍କର RTIରେ ମାଗନ୍ତି ଏବଂ ତାହାଦ୍ୱାରା ଆମମାନଙ୍କୁ ସାହାଯ୍ୟ ହୁଏ ଯେ ଆମେ ଜିଲ୍ଲାପାଳ କିମ୍ବା ଜିଲ୍ଲା ଅଫିସରେ କିମ୍ବା ବ୍ଲକ ଅଫିସରେ କି ତହସିଲ ଅଫିସରେ ଆମେ ଧାରଣା ଦେଇ କୃଷକମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ। କିନ୍ତୁ ଯଦି ଏଭଳି ଧରଣର ପରିସ୍ଥିତି ସୂଚନା ଅଧିକାର କର୍ମୀ ଏବଂ କୃଷକ ସଂଗଠନମାନଙ୍କ ଉପରେ, ସିଭିଲ ସଂଗଠନମାନଙ୍କ ଉପରେ ଏଭଳି କରାଯିବ, ତାହେଲେ ଦେଶରେ ବା ରାଜ୍ୟ।